ସରକାରୀ ଅଧିକାରୀଙ୍କ ବାବୁପଣିଆ। ବନ୍ୟା ପାଣିରେ ଓଦା ହେଇଯିବେ ବୋଲି କାରରୁ ତଳକୁ ଓହ୍ଲାଇଲେ ନାହିଁ ସରକାରୀ ବାବୁ। ପୀଡ଼ିତଙ୍କ ବହୁ କାକୁତି ମିନତି ପରେ ବାବୁଙ୍କ ଡ୍ରାଇଭର ପରିଦର୍ଶନ କଲେ ବନ୍ୟାଞ୍ଚଳ। ବନ୍ୟା ପାଣି ଥିବାରୁ ବାବୁଙ୍କ ଡ୍ରାଇଭର ପୀଡ଼ିତଙ୍କ କାନ୍ଧରେ ବସି ବୁଲି ଦେଖିଲେ ଗାଁ। ପାଣିର ସୁଅରେ ନିଜକୁ ସମ୍ଭାଳିବା କାଠିକର ପାଠ ହୋଇଥିବା ବେଳେ ପୀଡ଼ିତଙ୍କ କାନ୍ଧରେ ବସି ପ୍ରାୟ 2 କିଲୋମିଟର କ୍ଷୟକ୍ଷତି ସ୍ଥାନ ବୁଲି ଦେଖିଲେ ବାବୁଙ୍କ ଡ୍ରାଇଭର। ଟିକେ ଭଲରେ ଦେଖନ୍ତୁ ଏ ଭିଡିଓକୁ, କେମିତି ପୀଡ଼ିତ ବୋହି ବୋହି ଡ୍ରାଇଭରକୁ ନେଉଛନ୍ତି ଆଉ ବନ୍ୟା ଜଳରେ ଭାଙ୍ଗି ଯାଇଥିବା ଘର ସବୁକୁ ଦେଖାଇଛନ୍ତି। ଏ ହେଉଛି ବିଡିଓଙ୍କ ବାବୁ ପଣିଆର ନଗ୍ନ ଚିତ୍ର। ଏମିତି ଘଟଣା ଦେଖିବାକୁ ମିଳିଛି ବିହାରର ଜମୁଇ ଜିଲ୍ଲାରେ। ପ୍ରବଳ ବର୍ଷା କାରଣରୁ ବନ୍ୟା ଆସି ଜମୁଇବାସୀଙ୍କ ଘର ଭସାଇ ଦେଇଥିଲା। ନିଜ ଦୁଃଖ ଜଣାଇ ଗାଁକୁ ଯିବାକୁ ବିଡିଓଙ୍କୁ ଅନୁରୋଧ କରିଥିଲେ ପୀଡ଼ିତ। ପୀଡ଼ିତଙ୍କ ଦୁଃଖ ଶୁଣିବାକୁ ବିଡିଓ ଗାଁ ପାଖକୁ ଯାଇଥିଲେ ସତ, କିନ୍ତୁ ବନ୍ୟା ପାଣିରେ ନ ଯାଇ ନିଜ ଡ୍ରାଇଭରକୁ ପଠାଇଥିଲେ ଗାଁ ଭିତରକୁ। ଆଉ ଡ୍ରାଇଭର ପୀଡ଼ିତଙ୍କ କାନ୍ଧରେ ବସି ବନ୍ୟାଞ୍ଚଳ ବୁଲି ଫଟୋ ଉଠାଇ ଫେରିଥିଲେ। ଏ ହେଉଛି ସରକାରୀ ବାବୁଙ୍କର ମାନବିକତା। ଜନସାଧାରଣଙ୍କ ସେବା କରିବା ବଦଳରେ ସେମାନଙ୍କୁ କରୁଛନ୍ତି ହଇରାଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।